କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଘନ ଘନ ବଦଳି ସହିତ ଅନ୍ୟ କର୍ମଚାରୀଙ୍କର ଅଭାବ ଯୋଗୁଁ ପୌରାଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଅଭିନବ ପ୍ରତିବାଦ ଜଣାଇ ପୌର କାର୍ଯ୍ୟାଳୟ ମୁଖ୍ୟ ଫାଟକକୁ ତାଲା ପକାଇଲେ ପୌରାଧ୍ୟକ୍ଷ ଏବଂ କାଉନସିଲର। ପୌର ନିର୍ବାଚନ ପରେ ନୂତନ ପରିଷଦ ଗଠନକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଘନ ଘନ ବଦଳି ଯୋଗୁଁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ପୌର ଅଧିକାରୀମାନେ ପୌରାଞ୍ଚଳ ବାବଦରେ କିଛି ବୁଝିବା ପୂର୍ବରୁ ବାରମ୍ବାର ବଦଳି ହୋଇଯାଉଛି। କୌଣସି ନୂତନ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏଇ ଜେଇ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଥିବାରୁ ନୂତନ ପ୍ରକଳ୍ପଗୁଡ଼ିକର ଏଷ୍ଟିମେଟ୍ ହୋଇଥିଲେ ମଧ୍ୟ ତାହା ଟେଣ୍ଡର ହୋଇପାରୁନଥିବା ଅଭିଯୋଗ କରିଛନ୍ତି କାଉନସିଲର। ଏନେଇ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ଲୋକ ପ୍ରତିନିଧି ହିସାବରେ ଲୋକଙ୍କର କାମ କରିବା ପାଇଁ ମାତ୍ର ଏଇଠି ଆଇଲା ପରେ ଆଜିକୁ ଦେଢ଼ ବର୍ଷ ହେଲାଣି, 15ଟା ଏକ୍ଜିକ୍ୟୁଟିଭ୍ ଅଫିସର ଚେଞ୍ଜ ହେଲେଣି। ଗୋଟେ ଏକ୍ଜିକ୍ୟୁଟିଭ୍ ହେଲେ ମୁଁ ଜାଣିନି, କାମ କରିପାରୁନି। ଆଉ ଗୋଟେ ଏକ୍ଜିକ୍ୟୁଟିଭ୍ ହେଲେ ମୁଁ ଜାଣିନାହିଁ, ମୁଁ ଜାଣିନି, ମୁଁ ଜାଣିନି, ରହିଗଲା, କାମ ଠପ୍ ହେଇଗଲା। ଗତ ଦିନରେ ଆମେ କଲେକ୍ଟର ପାଖେ ଯାଇ ମିଶିଥିଲୁ। 2 ଦିନ ଭିତରେ ଆମକୁ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେବି ବୋଲି କହିଲେ, ମାତ୍ର ଦେଲେ ନାହିଁ। ସେନିଟେସନ୍ 14ଟା ୱାର୍ଡ଼ରେ ଲକ୍ଷ ଲକ୍ଷ ଲୋକ ରହିଛନ୍ତି। ସେନିଟେସନ୍ ଯେଉଁ ମଳିଆ ପୁରା ଜମିଯାଇଛି, ଆପଣ ଦେଖିବାକୁ ପାଉଥିବେ, ପୁରା ମଳିଆ ଭର୍ତ୍ତି ହେଇଯାଇଛି। ଦଶ ଦଶ ଲକ୍ଷ ଟଙ୍କା ଖାଇଛନ୍ତି ବ୍ଲିଚିଂ ପାଉଡ଼ରରେ ପଇସା।
ପ୍ରକୃତରେ କିଏ ଖାଇଛି ବୋଲି ଆପଣ ଅଭିଯୋଗ?
ଷ୍ଟାଫ୍, ଏକ୍ଜିକ୍ୟୁଟିଭ୍ ସବୁ ଷ୍ଟାଫ୍ ଖାଇଛନ୍ତି ଟୋଟାଲ ପଇସା।
କଲେକ୍ଟର ପାଖରେ ମଧ୍ୟ ଆମେ ଯାଇଥିଲୁ। ଏଇ ଜେଇ ନାହାନ୍ତି, ଦେଢ଼ ମାସ ହେଲାଣି ତ ଏଇ ଜେଇ ନାହାନ୍ତି, ଜେଇ ଛୁଟିରେ ଅଛନ୍ତି, କାମ ହେଇପାରୁନାହିଁ। ଯେଉଁଟା ଟେଣ୍ଡର ଫାଇନାଲ୍ ହେଇସାରିଲେ, ଏଷ୍ଟିମେଟ୍ ହେଇସାରିଲାଣି, ଟେଣ୍ଡର କରିପାରୁନାହାନ୍ତି ଆମକୁ। ଆମେ କଲେକ୍ଟର ପାଖରେ ମଧ୍ୟ ଯାଇଥିଲୁ, 15 ଦିନ ହେଇଗଲାଣି। ଜେଇ କେମିତି ଦେବେ, ସେଥିପାଇଁ ଆମେ ଜେଇ ଏଇ ଦିଅନ୍ତୁ ଏବଂ ନୂଆ କେମିତି ଇଓ ଆସିବେ, ତାର କେମିତି ଭଲ କେମିତି କାମ ହେବ, ଇଓ ଗୋଟେ ଦିଅନ୍ତୁ।